ମୋର ପବିତ୍ର ମା ମାଟିକୁ ପ୍ରଣାମ। ଉପସ୍ଥିତ କବି ବିଦ୍ୱାନ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ। ମଞ୍ଚାସୀନ ବରେଣ୍ୟ ସଭାପତି, ସମ୍ମାନିତ ଅତିଥି, ବରେଣ୍ୟ ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା, ଏକାଡେମୀର ସଦସ୍ୟ କବି ପିନାକୀ ମିଶ୍ର, ସମସ୍ତଙ୍କୁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଆମ ପାଇଁ ଏଭଳି ଏକ ମହାର୍ଘ ଅବସର ଆଣିଦେଇଛି। ଏ ଅବସର ଆମ ମାଟି, ଆମ ସାହିତ୍ୟକୁ ନେଇକି ଚିନ୍ତା କରିବାର ଅବସର। ସବୁବେଳେ ସାହିତ୍ୟ ଚିନ୍ତା, ଏ ମାଟିର ଚିନ୍ତା କବିକୁ ଘାରେ। ଦିନେ ସାହିତ୍ୟ ଆରମ୍ଭ ହୋଇଥିଲା ଗାଁ ମାଟିରୁ। ଆଜି ଅନେକ ଦିନ ପରେ ହୁଏତ ଏକାଡେମୀର ନିଦ ଭାଙ୍ଗିଛି, ପୁଣି ଥରେ ଆମ ଗାଁ, ଆମ ସାହିତ୍ୟର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଯେତେବେଳେ ସହର ନଥିଲା, ଯେତେବେଳେ ଶିଷ୍ଟ ସାହିତ୍ୟ ନଥିଲା, ସେତେବେଳେ ଗାଁ ଥିଲା। ଗାଁ ମାଟିର ଅଗଣିତ କଣ୍ଠରୁ ଝରୁଥିଲା କବିତା। ଲୋକଗୀତ, ଲୋକକଥା, ଲୋକନୃତ୍ୟରେ ସମୃଦ୍ଧ ଥିଲା ଆମ ଜୀବନ। ଜନ୍ମରୁ ଶେଷ ଯାଏ, ମୃତ୍ୟୁ ଯାଏ ଗୀତ ଆଉ ଗୀତାରୁ ଆମେ ମୁକୁଳି ପାରୁନଥିଲୁ। ଏ ଦୁଇଟି ଜିନିଷ ଆମ ଜୀବନକୁ ସଂଯମିତ କରୁଥିଲା, ନିୟନ୍ତ୍ରିତ କରୁଥିଲା, ଚେତନାକୁ ବିସ୍ତାର ଦେଉଥିଲା। କିନ୍ତୁ ଏବର ସମୟ ଗୋଟେ ନାହିଁ ନାହିଁର ସମୟ ଭିତରେ ଗତି କରୁଛି। ଏ ନାହିଁ ନାହିଁର ସମୟ ଭିତରେ ଯାହା ସବୁ ମହାର୍ଘ, ଯେତେ ସବୁ ମୂଲ୍ୟବାନ ଆମ ପାଖରୁ ହଜି ହଜି ଯାଉଛି। ଏ ହଜିଯିବାର, ହରେଇ ଦେବାର, ବିଚ୍ଛିନ୍ନ ହେବାର ଦୁଃଖ କବିକୁ ଗ୍ରାସିଛି। ସେଥିପାଇଁ ଏମିତି ଏକ ସ୍ୱାର୍ଥପର ଭୋଜ୍ୟ କାଳ ଭିତର ଦେଇକି କବି ଯେତେବେଳେ ଗତି କରେ, କବି ଚେତନା କ୍ଷତାକ୍ତ ହୁଏ, କ୍ଷତ ବିକ୍ଷତ ହୁଏ, ରୁଧିରାକ୍ତ ହୁଏ କବି। ଏବଂ ସେଇ କ୍ଷତାକ୍ତ ଯନ୍ତ୍ରଣା ଭିତରୁ ଉତୁରି ଆସେ କବିତା। ମୁଁ ସେଇ ନାହିଁ ନାହିଁର ଆଲୋଡ଼ନ ଭିତରୁ, ସେଇ ନାହିଁ ନାହିଁର ମାୟା ଭିତରୁ ମୁଁ କେବେ ମୁକୁଳି ପାରେ ନାହିଁ। ଯେତେବେଳେ ନିଜ ଚାରିପାଖକୁ ଚାହେଁ, ସେତେବେଳେ ଅନେକ କଥା, ଅନେକ ଅଭାବ ବୋଧ ମୋତେ ଗ୍ରାସ କରେ। ମୁଁ କବିତାରେ ଯଦି କହିବି, ଏଠି ନାହିଁ ଗାଁ ମାର ପଣତ, ପଣତ ତଳର ଛାଇ। ଏଠି ନାହିଁ ଗାଁ ମାର ପଣତ, ପଣତ ତଳର ଛାଇ। ଏଠି ନାହିଁ ସାହା ସହୋଦର ଭାବ, ସରାଗର ଭରା ନଈ। ଘରେ ନାହିଁ ଏଠି ମଶାଣିର ମାୟା, ଡାଆଣୀ ଆଲୁଅ ଭୟ। ଶୁଭେ ନାହିଁ ଏଠି ଖେତୁଆଳ ଗୀତ, ଲଙ୍ଗଳ ମୁନର ଜୟ। ଚାଷୀ ଆତ୍ମହତ୍ୟାରେ ବିମର୍ଷ ସକାଳ, ଚାଷୀ ଆତ୍ମହତ୍ୟାରେ ବିମର୍ଷ ଉଜୁଡ଼ା କ୍ଷେତ। ତଥାପି ଆମେ ବିକାଶର ସ୍ଲୋଗାନ ଦେଇଛୁ। କେହି ଚିନ୍ତା କରୁନାହାନ୍ତି କବିର ଆତ୍ମା କାହିଁକି ରୁଧିରାକ୍ତ ହୁଏ, କବିର ଆତ୍ମା କାହିଁକି କ୍ଷତାକ୍ତ ହୁଏ। ଯେଉଁ ଗାଁରୁ ସାହିତ୍ୟର ଜୟଯାତ୍ରା, ସାରସ୍ୱତ ଜୀବନର ଜୟଯାତ୍ରା ଆରମ୍ଭ ହୋଇଥିଲା, ସେଇ ଗାଁ ଆଜି କାହିଁକି ଖାଁ ଖାଁ? ସେଇ ଗାଁ ଆଜି କାହିଁକି କ୍ଷମତାର ରାଜନୀତିରେ, କ୍ଷମତାର ପଶାପାଲିରେ ସାଜିଛି ଗୋଟି? ଆମ ସମୟର ବହୁ କବି, ବହୁ ସ୍ପର୍ଦ୍ଧିତ ପ୍ରତିଭା ଏସବୁ କଥାକୁ ନେଇଛନ୍ତି। ଗାଁକୁ ପୁଣି ଥରେ ଜୀବନ ସହିତ ଯୋଡ଼ିବାର ପ୍ରୟାସ ଏବର ସାହିତ୍ୟରେ ରହିଛି। ତେଣୁ ଏ ନାହିଁ ନାହିଁର ସମ୍ଭାବନାକୁ ନେଇକି ଆମେ ଗୋଟେ ମିଛ ଭ୍ରମାତ୍ମକ ସମ୍ଭାବନା, ଭ୍ରମାତ୍ମକ ସ୍ୱପ୍ନ ଧରିକି ଆଗେଇ ଚାଲିଛନ୍ତି, ବାସ୍ତବ ସତ୍ୟକୁ ସ୍ୱୀକାର କରୁନାହାନ୍ତି। ସବୁ ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ ସେ ପୁରୁଣା ଦିନ, ଅତୀତର ସେ ସ୍ମୃତି, ଅତୀତର ସେ ଗାଁ ଭୂଇଁ ଆଜି ଆଉ ନାହିଁ। ନାହିଁ, ଏକଥା ସତ୍ୟ। କିନ୍ତୁ ଏ ନାହିଁର ବିକଳ୍ପ ଆମେ ଖୋଜି ନାହାନ୍ତି। ଏବଂ ସବୁ ସମସ୍ୟା, ସବୁ ସମାଧାନ, ସବୁ ଅଭାବବୋଧର ଏକମାତ୍ର ବିକଳ୍ପ ହେଉଛି ସାହିତ୍ୟ, ଏକମାତ୍ର ବିକଳ୍ପ ହେଉଛି କବିତା। ମୁଁ ଗୋଟିଏ ଉଦାହରଣ ଦେବି ପ୍ରାସଙ୍ଗିକ କରିବା ପାଇଁ ଆମ ଗାଁ, ଆମ ସାହିତ୍ୟ ଏ ବିଷୟକୁ। ଓଡ଼ିଆ ଲୋକଗୀତର ପଦେ ଉଦାହରଣ ଦେବି। ଚାଷ ଗୀତ, କୃଷକ ଗୀତ, କୋଟି କୋଟି କୃଷକ କଣ୍ଠରୁ, ଲକ୍ଷ ଲକ୍ଷ କୃଷକ କଣ୍ଠରୁ ଆପେ ସ୍ୱତ କେମିତି ଝରି ପଡୁଥିଲା କବିତା, କେମିତି ସଙ୍ଗୀତର ମୂର୍ଚ୍ଛନାରେ ମୂର୍ଚ୍ଛିତ ହେଉଥିଲା ମାଟି। ଭାତୁଆଣି ବେଳ, କୃଷକର ପତ୍ନୀ ଭାତ ଧରି ବିଲ ଆଡ଼କୁ ଯାଉଛି, ହଳ କରୁଛି କୃଷକ। ଭାତୁଆଣି ବେଳ ହେଲାଣି, ଭୋକ ହେଲାଣି, ତାକୁ ଖାଦ୍ୟ ଦରକାର। ତ କୃଷକ ପତ୍ନୀ ଭାତ ନେଇକି ଯାଉଛି ଏବଂ କିଆରି ମୁଣ୍ଡରେ ଠିଆ ହେଇକି ରହୁଛି, ଆଉ ଆଗକୁ ଯାଉନି। କୃଷକ ହାତ ହଲେଇକି ତାକୁ ଡାକୁଛି। ସେଇଠି ସେ ଶ୍ରଦ୍ଧାରେ କୃଷକ ପତ୍ନୀ ତାକୁ।
ଠିଆ, ଗୀତ ତ ପାଞ୍ଚ ପଦ ବୋଲିବୁ ହଳି। ତୁ ପାଞ୍ଚ ପଦ ଯଦି ଗୀତ ଗାଇବୁ, ତାହେଲେ ମୁଁ ଭାତ ନେଇକି ଯିବି। ତୁ ତ ସବୁବେଳେ ହଳ କଲାବେଳେ ଗୀତ ଗାଉ। ତ ହଳିଆ ମନା କରୁଛି, କହୁଛି, ମନରେ ମୋର ସରାଗ ନାହିଁ, ଆନନ୍ଦ ନାହିଁ, କି ଗୀତ ଗାଇବି? ମୁଁ ତ ଚାରି ପାଞ୍ଚ ହଳିଆରେ କେବେ ଗୀତ ଗାଇନାହିଁ। ଗୀତ ମୁଁ ଯୋଉ ଗାଏ, ଗମ୍ଭୀରୀ ପହଲାରେ, ଗମ୍ଭୀରୀ ଘର ଭିତରେ ଗୀତ ଗାଏ। ଏଠି ତୋ ଆଗରେ କି ଗୀତ ଗାଇବି? ନାହକ ଚାହାଳିରେ ପଢ଼ି ନାହିଁ ପାଠ, ପାଞ୍ଚ ହଳିଆରେ ଗାଇ ନାହିଁ ଗୀତ, କି ଗୀତ ଗାଇବି କମଳା, ଧରିଛି ହଡ଼ା ହଳେ। ମୋର ତ ଦିଟା ହଡ଼ା ବଳଦ ଧରିକି ମୁଁ ଚାଷ କରୁଛି, ଚାଷ ଉଠେଇ ପାରୁନା, ମନରେ ସରାଗ ନାହିଁ, କି ଗୀତ ଗାଇବି? ତ କୃଷକ ପତ୍ନୀ ଦୁଃଖରେ ଅଧୀରା ହେଇକି କହୁଛି, ମୋ କାନର ମଲକଢ଼ି ନେଇଯା, ହଳେ ବଳଦ ଏ ବର୍ଷ କିଣ। ମନା କରୁଛି କୃଷକ, ତୋହ କାନ ମଲକଢ଼ି ତୋହ କାନେ ଥାଉ, ଠେଲା ପେଲା କରି ପେଲିବାଲୋ ବରଷ ମୁଣ୍ଡ ଯାଉ। ତେଣୁ ଏଇ ବର୍ଷଟା ଚାଲିଯାଉ, ଠେଲା ପେଲା କରିକି ନେଇଯିବା, ଦେଖିବା ଆର ବର୍ଷକୁ ହଡ଼ା ବଳଦ ବଦଳେଇକି ନୂଆ ବଳଦ ହଳେ କିଣିବା। ଲୋକଗୀତର ଏଇ ଚାରୋଟି ଧାଡ଼ି ଭିତରେ ଏ ମାଟିର କାରୁଣ୍ୟ ସ୍ପଷ୍ଟ। ଆଜି ବି ଚାଷୀ ସେଇ ଚାଷ କରି ନ ପାରିବାର ଦୁଃଖରେ ଆତ୍ମହତ୍ୟା କରୁଛି। ଯୋଉ ପୀଡ଼ା ଶହ ଶହ ବର୍ଷ ତଳେ କୃଷକକୁ ବିଦ୍ଧ କରୁଥିଲା, ସେଇ ପୀଡ଼ାରେ ଆଜିର ସମୟ ବି ପୀଡ଼ିତ। ଏମିତି ଏକ ପୀଡ଼ିତ ସମୟ ପାଇଁ ପ୍ରାର୍ଥନା ହେଉ କବିତା। ଏମିତି ଏକ ପୀଡ଼ିତ ସମୟ ଭିତରୁ ମୁକ୍ତି ପାଇଁ ମୁକ୍ତିର ଆବାହନୀ ହେଉ କବିତା। ଏତିକି କହି ମୋର ବକ୍ତବ୍ୟ ଶେଷ।